ସୁନା ବ୍ୟବସାୟୀଙ୍କ ଘରୁ ସୁନା ଲୁଟ୍। ଜୁଏଲାରୀ ମାଲିକ ଘରୁ କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ପ୍ରହରାଜପୁର ଗାଁରେ ଘଟିଛି ଏହି ଲୁଟ୍। ଜୁଏଲାରୀ ମାଲିକ ସଞ୍ଜୟ ସାହୁଙ୍କ ଘରେ 5ରୁ ଅଧିକ ଦୁର୍ବୃତ୍ତ ପଶି ପରିବାର ଲୋକଙ୍କୁ ବାନ୍ଧି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘର କବାଟ ଏବଂ ଗ୍ରିଲ୍ ଭାଙ୍ଗି ଘରେ ପଶି ସଞ୍ଜୟ ତାଙ୍କ ମା, ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ବାନ୍ଧି ମୋବାଇଲ ଛଡ଼ାଇ ନେଇଥିଲେ। ପରେ ବନ୍ଧୁକ ଭୁଜାଲିରେ ଆକ୍ରମଣ କରି ପାଖାପାଖି 800 ଗ୍ରାମ ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଛନ୍ତି। ଆକ୍ରମଣରେ ଗୁରୁତର ହୋଇ ସଞ୍ଜୟଙ୍କ ମା ନୀଳିମା ସାହୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଔପଦା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ପ୍ରହରାଜପୁର ଗାଁ, ଯେଉଁଠି ଗତକାଲି ରାତି 2ଟାରେ 5 ଜଣ ଡକାୟତ ପଶିଛନ୍ତି ଏବଂ ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ଲୁଟପାଟ କରିଛନ୍ତି, ସୁନାଗହଣା 700ରୁ 800 ଗ୍ରାମ। ଏବଂ ଯେଉଁଭଳି ଡକାୟତମାନେ ଅମାନୁଷିକ ଭାବରେ କାର୍ଯ୍ୟ କରିଛନ୍ତି, ଜଣେ ଗର୍ଭବତୀ ଯିଏକି ଦୋକାନ ମାଲିକ ଶଙ୍କର ଦୋକାନ ଯେଉଁ ତୁଡ଼ିଗଡ଼ିଆରେ ଅଛି, ତାଙ୍କ ମାଲିକର ସ୍ତ୍ରୀ, ତାଙ୍କୁ ଅମାନୁଷିକ ଭାବେ ବାନ୍ଧିଛନ୍ତି। ସେ ଜଣେ ଗର୍ଭବତୀ ମହିଳା, ବାନ୍ଧି ଖଟ ଉପରେ ଫୋପାଡ଼ି ଦେଇଥିଲେ। ତାଙ୍କ ମାଆକୁ, ଜଣେ ବୃଦ୍ଧା ସିଏ, ତାଙ୍କୁ ବି ପେଟାପିଟି କରିଛନ୍ତି, ଯେଉଁ ବର୍ତ୍ତମାନ ସୁଦ୍ଧା ସେ ଖଇରା ଡାକ୍ତରଖାନାରେ ଅଛନ୍ତି। ତେବେ ସିଧାସଳଖ ଆସନ୍ତୁ ଆମେ ପଚାରିବୁ ଯିବା ଯେ ସେ ଗହଣା ଦୋକାନୀ ଯିଏ ଅଛନ୍ତି, ଯେଉଁ ଶଙ୍କର ଗହଣା ଦୋକାନ ମାଲିକ, ତାଙ୍କୁ ପଚାରିବ କାଲି କ'ଣ ଘଟଣା ଘଟିଲା।
କାଲି ରାତି 2ଟା ବେଳେ କିଛି ଆପଣ ଗହଣା ନୁହେଁ, ଯେଉଁ ଆପଣଙ୍କର ଆସିଲେ, ଆପଣ ଯେଉଁ ଆପଣ ଇଏ ହେଉଛି ଆପଣ ଚୋର ଆସିଲେ, 5 ଜଣ ଆସିଲେ। ରାତି 2ଟା ବେଳେ ଆସିକି ସବୁ ଆପଣଙ୍କୁ ଇଏ ଭାଙ୍ଗିଦେଲେ ସାର୍। ଆମର ଆପଣ କବାଟ ଭାଙ୍ଗି ଦେଇଛନ୍ତି। କବାଟ ଭାଙ୍ଗି ଦେଇକି ଆମ ଘରେ ପଶିକି ଯେଉଁ ଫାଷ୍ଟ ଯେଉଁ ଆପଣ ମୋତେ ମାରିଲେ ଆଗେ ସାର୍, ଯେଉଁ ଇଏ ରକରେ ଆପଣ ଇଏରେ ଆପଣ ଇଏ ଲଗେଇଦେଲେ ସାର୍, ମୋ ମୁଣ୍ଡରେ ଆପଣ ଇଏ ଆପଣ ଆପଣ ବନ୍ଧୁକ ଲଗେଇଦେଲେ।
ବନ୍ଧୁ।
ଲଗେଇ ତାପରେ ମୋତେ ଆପଣ ତଳେ ପକେଇ ଇଏ କଲେ, ଆପଣ ପିଟିଲେ, ବ୍ୟାଟ୍ରେ ପିଟିଲେ। ପିଟିଲା ପରେ ଯେତେବେଳେ ଯେଉଁ ଆଉ ଲୋକମାନେ ଆସିଲେ, ମା ଆସିଲେ, ତାଙ୍କୁ ବି ପିଟିଲେ। ଆଉ ତାପରେ ଯେଉଁ ସାର୍ ଯେଉଁ ମୋ ସ୍ତ୍ରୀ ବି ଆସିଲା, ତାକୁ ବି ପିଟିଲେ। ସେ ଜଣେ ଆପଣ ଇଏ ଆପଣ ହେଉଛି ଆପଣ ଇଏ ଅଛନ୍ତି, ଇଏ ଆପଣ ଗର୍ଭବତୀ ଅଛନ୍ତି, ତାଙ୍କୁ ବି ସାର୍ ସେ ପିଟନ୍ତି। ଗୋଟେ ଛୋଟିଆ ଛୁଆ 5 ବର୍ଷର, ତାକୁ ବି ସାର୍ ବହୁତ ପିଟାପିଟି କରୁଛନ୍ତି। ତାପରେ ଯଦି ଆମ ଘରେ ଥିବା ଆପଣଙ୍କ ଯେଉଁ ସବୁ ଗହଣା ନେଇକି, ମୋର ଗୋଟେ ଆପଣ ଦୋକାନ ଅଛି ଆପଣ ତୁଡ଼ିଗଡ଼ିଆରେ ସୁନା ଦୋକାନ।
କେତେ ପାଖାପାଖି ଆନୁମାନିକ?
700-800 ଗ୍ରାମ ସାର୍ ସବୁ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ନେଲେ?
କ୍ୟାସ୍ ଆଉ ସାର୍ ସୁନା ମିଶିଲେ ଆପଣ 1 କୋଟି ଟଙ୍କା ମିଳିବ। ଆଉ ଯେଉଁ ମୋ ଯେଉଁ ଆପଣ ସାନ ଭଉଣୀ ଗହଣା ଯେଉଁ ମାନେ ଯେଉଁ ଆପଣ ମୋ ଯେଉଁ ଆପଣ ମା ପିନ୍ଧିଥିବା ଗହଣା, ଯେଉଁ ମୋ ଛୁଆ, ଯେଉଁ ମୋ ସ୍ତ୍ରୀ, ସମସ୍ତଙ୍କ ଗହଣା ବି ନେଇଯାଇଛନ୍ତି ଆମକୁ।
ଆଚ୍ଛା, ପୋଲିସ ଆସିଛି ବର୍ତ୍ତମାନ, ଔପଦା ଖଇରା ପୋଲିସ ଆସିଛି, କ'ଣ
ସାର୍, ଖଇରା ପୋଲିସ ଆସିଛନ୍ତି, ମାନେ ଇଏ ଆସିଲେ ସାର୍, ଆପଣଙ୍କର ଇଏ ଆସିଲେ। ତାପରେ ସାର୍ ପୁଣି ଏବେ ଆପଣ କୁକୁର ଆସିଛନ୍ତି, ଯେଉଁ ଆପଣ ସନ୍ଧାନୀ କୁକୁର ଆସିଛନ୍ତି, ସେ ତଦନ୍ତ।
ଦେଖନ୍ତୁ, ମାନେ ଅମାନୁଷିକ ଡକାୟତ କିଭଳି ଛୋଟ ଛୁଆଙ୍କୁ ବି ବାଡ଼େଇଲେ, ଗର୍ଭବତୀ ମହିଳାଙ୍କୁ ବାଡ଼େଇଲେ, ବୃଦ୍ଧାଙ୍କୁ ବାଡ଼େଇଲେ, କୋଟିଏ ଟଙ୍କାର ସୁନା ସମ୍ପତ୍ତି ନେଇଗଲେ, ସୁନା ଗହଣା ନେଇଗଲେ। ଏଇଭଳି ଭାବରେ ଅମାନୁଷିକ ଚାଲୁଥିଲା ବେଳେ ଆଗକୁ କ'ଣ ରହୁଛି, ଖଇରା ପୋଲିସର ବା ଜିଲ୍ଲା ପୋଲିସ କ'ଣ ପଦକ୍ଷେପ ନେଉଛି, ଡକାୟତମାନେ ଧରା ପଡ଼ିବେ କି ନାହିଁ, ତାକୁ ଆମେମାନେ ଅପେକ୍ଷା କରିବା। ତୁଡ଼ିଗଡ଼ିଆରୁ ରାଜାରାମ ଦାସ, ନ୍ୟୁଜ୍ 7।